ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ମାତିଛନ୍ତି ଦାଦନ ଦଲାଲ। ଟ୍ରେନ୍ରେ ଦାଦନ ଶ୍ରମିକଙ୍କୁ ଚାଲାଣ ବେଳେ ବିଧାୟକଙ୍କୁ ଦେଲେ ଖୋଲାଖୋଲି ହତ୍ୟା ଧମକ। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ଦାଦନ ଦଲାଲ ହତ୍ୟା ଧମକ ଦେଇଛନ୍ତି, ତାହା ବି ସର୍ବସମ୍ମୁଖରେ ଆଉ ରେଲୱେ ଷ୍ଟେସନର ଭିଡ଼ ଭିତରେ। ଏନେଇ କଣ୍ଟାବାଞ୍ଜିର ବିଜେପି ବିଧାୟକ ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜି ଜିଆର୍ପି ଫାଣ୍ଡି ଜରିଆରେ ଟିଟଲାଗଡ଼ ରେଲୱେ ଥାନାରେ ଏତଲା ଦେଇଛନ୍ତି। ବିଧାୟକଙ୍କ ଏତଲା ଅନୁସାରେ ଡିସେମ୍ବର 3 ତାରିଖ ବୁଧବାର ରାତି ପ୍ରାୟ 11:30ରେ ସେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ଯାଇଥିଲେ। ସେହି ସମୟରେ 2 ନମ୍ବର ପ୍ଲାଟଫର୍ମରେ କୋରବା ବିଶାଖାପାଟଣା ଲିଙ୍କ ଏକ୍ସପ୍ରେସ୍ ଆସିଥିଲା। ଆଉ ବିଧାୟକ ଷ୍ଟେସନରେ ବସିଥିବା ସ୍ଥାନୀୟ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ଓ ଶିଶୁଙ୍କୁ ଦେଖି ଦାଦନ ଚାଲାଣ ସନ୍ଦେହରେ ପ୍ରଶ୍ନ କରିଥିଲେ। ଆଉ ଷ୍ଟେସନରେ ବସିଥିବା ଶ୍ରମିକଙ୍କ ମଧ୍ୟରୁ କିଏ କହିଥିଲା ହାଇଦ୍ରାବାଦ ଯାଉଛୁ ତ ଆଉ କିଏ ବିଜୟୱାଡ଼ା, ଯାହାକୁ ନେଇ ଦାଦନ ଚାଲାଣ ସନ୍ଦେହ ଆହୁରି ଦୃଢ଼ୀଭୂତ ହୋଇଥିଲା। ସଙ୍ଗେ ସଙ୍ଗେ ବିଧାୟକ ଦାଦନ ରୋକିବାକୁ ହୋଇଥିବା ଟାସ୍କଫୋର୍ସ ସହ ଆରପିଏଫ୍, ଜିଆର୍ପି ସହ ସ୍ଥାନୀୟ ପୋଲିସକୁ ଖବର ଦେବାକୁ କହିଥିଲେ। ଆଉ ଏତିକି ବେଳେ ଦୌଡ଼ି ଆସିଥିଲେ ଶ୍ରମିକଙ୍କୁ ଦାଦନ ଚାଲାଣ କରୁଥିବା ଦଲାଲ ମହମ୍ମଦ ଇମ୍ରାନ ଖାନ ଓରଫ ବଣ୍ଟି, ପି ହାରୁନ ଖାନ ଏବଂ ବଣ୍ଟି ବେହେରାଙ୍କ ସହ 5ରୁ ଅଧିକ ଦାଦନ ଦଲାଲ ମାଡ଼ି ଆସିବା ସହ ବିଧାୟକଙ୍କୁ ଦୁର୍ବ୍ୟବହାର କରିଥିଲେ। ଅସଭ୍ୟ ଭାଷାରେ ଗାଳି ଦେଇ ଧମକ ଦେଇଥିଲା ମହମ୍ମଦ ଇମ୍ରାନ ଖାନ ଓରଫ ବଣ୍ଟି।
କିଛି ଲୋକଙ୍କୁ ପଚାରିଲି, ତମେ କାହିଁ ଯିବ? ପଚାରିଲା ପରେ ସେମାନେ କିଛି ଜବାବ ଦେଉନଥିଲେ। ତାପରେ ମୋତେ ସନ୍ଦେହ ହେଲା କି ନିଶ୍ଚିତ ଭାବରେ ଛୁଆ ପିଲା ଧରିକିରି ଏମାନେ ଚାଲୁଥିବା ଟ୍ରେନରେ ଚଢ଼ବାର୍ ଗୋଟେ ବିପଦପୂର୍ଣ୍ଣ ସଂକେତ। ତାଠୁ ମୁଁ ଅଟକେଇ ଦେଲି ସେମାନଙ୍କୁ। ଆଉ ସ୍ଥାନୀୟ RPF, GRP ଏବଂ ଲୋକାଲ ପୋଲିସ ଏବଂ ରାଜ୍ୟ ସରକାର ଓଡ଼ିଶାର ଦାଦନ ରୋକିବା ପାଇଁ ଗୋଟେ ଟାସ୍କ ଫୋର୍ସ କମିଟି ଦେଇଛି, ସେମାନଙ୍କୁ ଖବର କଲି। ଖବର କଲା ପରେ ସେମାନଙ୍କର ସହିତ କହିଲି, ଏମାନଙ୍କୁ କ'ଣ ଅସୁବିଧା ହେଇଛି, ଏମାନଙ୍କର କ'ଣ କରୁଛନ୍ତି, ତାଙ୍କର ଯାଞ୍ଚ କରି ଏମାନଙ୍କୁ ଆପଣ ତଦାରଖ କରନ୍ତୁ। ସେହି ସମୟରେ ଜଣେ ମହମ୍ମଦ ଇମ୍ରାନ ଖାନ ଏବଂ ବଣ୍ଟି ବେହେରା ଏବଂ ତାଙ୍କ ସହିତ ଅନ୍ୟ ସମସ୍ତେ 6 ଜଣରୁ ଉର୍ଦ୍ଧ୍ୱ ଥିଲେ, ମୁଁ ଅନ୍ୟମାନଙ୍କୁ ଚିହ୍ନି ନାହିଁ। ସେ ବହୁତ ଯୁକ୍ତିତର୍କ କଲେ ମୋ ସହିତ, ମୋତେ ବହୁତ ଦୁର୍ବ୍ୟବହାର ଭାଷାରେ ଗାଲିଗୁଲଜ କଲେ। ତମେ କିଏ, ବିଧାୟକର ଏଠି କ'ଣ କାମ? ସେ ଯେମିତିକି ନିଜେ ସେଠି ଗୋଟେ ମାନେ ବାବୁଗିରି ଚଲିଛି କି ଦାଦାଗିରି ଚଲିଛି କି ତାଙ୍କରି ଶାସନ ଚଲିଛି ବୋଲି ସେ ଭଳିଆ ଦୁର୍ବ୍ୟବହାର କଲେ। ସେ ବିଜୁ ଜନତା ଦଳର ଜଣେ କାଉନସିଲର ମଧ୍ୟ 1 ନମ୍ବର ୱାର୍ଡ଼ର। ଆଉ ଏଭଳି ତାଙ୍କ ମୁହଁରୁ ଶୁଣିବା ଦୁର୍ବ୍ୟବହାର ଭାଷା ଏଇଟା ଶୋଭା ନୁହେଁ। ମୁଁ ତାକୁ ପଚାରିଲି କି ମୁଁ ଆପଣଙ୍କର ସହିତ କୌଣସି ପ୍ରକାର କଥା ହେଉନାହିଁ, ମୁଁ ଯାହା ବି କଥା ହେଇଛି ପୋଲିସ କର୍ମଚାରୀଙ୍କର ସହିତ କଥା ହେଇଛି।
ବଣ୍ଟି କହିଥିଲା, ମୋ ଶ୍ରମିକଙ୍କୁ ଅଟକାଇବାକୁ ତୁ କିଏ? ଶୀଘ୍ର ଷ୍ଟେସନ ଛାଡ଼ି ପଳା, ନହେଲେ ଗୁଳି କରି ଖଣ୍ଡ ଖଣ୍ଡ କରି ଟ୍ରେନ୍ ଲାଇନ୍ରେ ଫିଙ୍ଗିଦେବି। ଏଭଳି ଧମକ ସହ ବିଧାୟକଙ୍କୁ ଅପଶବ୍ଦ ପ୍ରୟୋଗ କରିଥିଲା ବଣ୍ଟି, ଯାହାପରେ ପ୍ରାଣ ରକ୍ଷା କରି ବିଧାୟକ ସୁରକ୍ଷାକର୍ମୀଙ୍କ ସହ କଣ୍ଟାବାଞ୍ଜି ଜିଆର୍ପିକୁ ଯାଇ ଏତଲା ଦେଇଥିଲେ। ବିଧାୟକ ଲକ୍ଷ୍ମଣ ବାଗଙ୍କ ଏତଲା ଆଧାରରେ ଜିଆର୍ପି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଏଯାଏଁ କାହାରିକୁ ଧରିବାରେ ସକ୍ଷମ ହୋଇନାହିଁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।